ଚ୍ୟାନେଲ୍। ମୁଁ ଚିନ୍ମୟୀ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ହେଲ୍ଦି ଥିବେ। ସୋ ଫ୍ରେଣ୍ଡସ୍, ଆମେମାନେ ବି ଏଇଠି ବହୁତ ଭଲ ଅଛୁ, ବହୁତ ଖୁସିରେ ଅଛୁ ଆଉ ସ୍ନୋକୁ ଓଭିୟସଲି ଏନ୍ଜୟ କରୁଛୁ। ମାନେ ଏନ୍ଜୟ ତ ଡେଫିନେଟଲି କରୁନୁ ୟାର, ବାହାରକୁ ବିଲକୁଲ ବି ବାହାରି ହେଉନି। ସ୍ନୋ ଯେତେବେଳେ ଷ୍ଟାର୍ଟିଂରେ ପଡ଼େ ସେତେବେଳେ ବହୁତ ହି ଭଲ ଲାଗେ, କିନ୍ତୁ ଧୀରେ ଧୀରେ ଆଉ ଭଲ ଲାଗେନି। କିନ୍ତୁ ଯାହା ବି ହେଇଯାଉ, ମାନେ ଯେଉଁ ଜାଗାରେ ଅଛୁ ସେଇ ଜାଗାର କଣ୍ଡିସନ୍ ସାଙ୍ଗରେ ଆମକୁ ଚଳିବାକୁ ପଡ଼ିବ। ବହୁତ ମାନେ ମୋର ଯେଉଁ ଘର ଲୋକେ ସେମାନେ ବହୁତ ଏକ୍ସାଇଟେଡ଼ ଥାନ୍ତି, ସ୍ନୋ ଟିକେ ଦେଖା, କେମିତି ବାହାରେ ସ୍ନୋ ଅଛି। ଯେତେବେଳେ ବି କଲ୍ କରିବେ, ଭିଡ଼ିଓ କଲ୍, ତାଙ୍କୁ ଏଇ ୱିଣ୍ଟରଟା ବହୁତ ଭଲ ଲାଗେ। ଯେତେବେଳେ ସ୍ନୋ ପଡ଼ୁଥାଏ ସେତେବେଳେ ସେମାନଙ୍କୁ ବହୁତ ହି ମଜା ଲାଗେ, ଭିଡ଼ିଓ କଲ୍ରେ ଦେଖନ୍ତି ବହୁତ ସାରା। ଆଉ ମୋର ଶାଶୁ ଶ୍ୱଶୁର ଯେତେବେଳେ ଆସିଥିଲେ, ସେ ତ ପୁରା ସମରରେ ଆସିଥିଲେ ଆଉ ବିଲକୁଲ ଦେଖିନଥିଲେ। କିନ୍ତୁ ଇରା ଜନ୍ମ ହେଲା ବେଳକୁ ବୋଉ ଥିଲେ, ମୋର ଯିଏ ମାନେ ମା, ସିଏ ଏଇଠିକି ଆସିଥିଲେ, ତ ସିଏ ପୁରା ସ୍ନୋକୁ ଦେଖିଛନ୍ତି ଆଉ ସେ ବି ବହୁତ ଏନ୍ଜୟ କରନ୍ତି ସବୁବେଳେ, ମାନେ କୁହନ୍ତି କି ଏମିତି ସ୍ନୋ ହୁଏ, ସେମିତି ହୁଏ, ତାଙ୍କୁ ବହୁତ ଭଲ ଲାଗିଥିଲା। ସୋ ସେଇଥିପାଇଁକା ମୁଁ ପ୍ରାୟ ଯେତେବେଳେ ଘରେ କଥା ହୁଏ, ଏଇ ସକାଳ ଟାଇମ୍ଟା କଥା ହୁଏ, ତାକି ତାକୁ ଦିନ ବେଳା ଟିକେ ଦେଖେଇ ପାରିବି କେମିତି ବାହାରେ ସ୍ନୋ ହେଇଛି କ'ଣ। ତ ସେଇଥିପାଇଁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିପାରୁନି। I am really sorry for that. So କିଛି କଥା ନାହିଁ। ମୁଁ ଏଇଠି ମାନେ ଏମିତି ଦ୍ୱିପହର ଟାଇମ୍କୁ ପାଖାପାଖି 12ଟା ବେଳକୁ ମୁଁ ରୋଷେଇ ଆରମ୍ଭ କଲା ବେଳେ ହିଁ ଆପଣଙ୍କ ସାଙ୍ଗରେ କଥା ହୁଏ, ତାକି ମୁଁ ରୋଷେଇ କଲା ଭିତରେ ମଝିରେ ମଝିରେ ଆସିକି ଟିକେ କଥା ହେଇଯିବି ଆପଣଙ୍କ ସାଙ୍ଗରେ। ଆଉ ଆଜିର ରୋଷେଇରେ ମୁଁ ବନେଇବି ବିରିୟାନୀ। ଲାଗୁଛି ନା ବହୁତ ହି ବଡ଼ କାମ? ହଁ, ବହୁତ ହି ବଡ଼ କାମ। ମୁଁ କେବେ ବିରିୟାନୀ ବନେଇନି, କିନ୍ତୁ ନାନୀ ଯେଉଁ ଆସିଥିଲେ, ନାନୀଙ୍କ ହାତରୁ ଆମେ ଦୁଇ ତିନି ଥର ଖଣ୍ଡେ ମାନେ ବିରିୟାନୀ ବନେଇକି ଖାଇଛୁ, ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ। ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ପ୍ଲିଜ୍ ଦେଖିନେବେ। ତ ବିରିୟାନୀ ଆଜି ମୁଁ ବନେଇବି। ମୁଁ ନାନୀଙ୍କ ଷ୍ଟାଇଲରେ ବନେଇବିନି। ଆଜି ମୁଁ ଜଣେ ଆମର ଏଇଠି ମାନେ ଏଇଠି ରହୁଥିଲେ ସେ ଆଗରୁ, ମୋର ଗୋଟେ ବହୁତ ଭଲର ମାନେ ବହୁତ ଭଲ ସାଙ୍ଗର ସ୍ୱାମୀ ସେ, ତ ଜିଜୁ ମୁଁ ତାଙ୍କୁ ଡାକେ। ତ ତାଙ୍କର ସିଏ ଯେତେବେଳେ ଥିଲେ ଏଇଠି, ପ୍ରାୟ ୱିକେଣ୍ଡରେ ଆମ ମାନେ ତାଙ୍କୁ ରିକ୍ୱେଷ୍ଟ କରୁ କି ଜିଜୁ ବିରିୟାନୀ ବନାନ୍ତୁ, ସେ ବହୁତ ହି ଅସମ ବନାନ୍ତି। ତ ତାଙ୍କୁ ମୁଁ କାଲି ପଚାରିକି ମାନେ କେମିତି କରନ୍ତି କ'ଣ ତାଙ୍କୁ ପଚାରିଥିଲି, ତ ସେ ମୋତେ ଏକ୍ସପ୍ଲେନ୍ କରିଥିଲେ କେମିତି କରିବା ପାଇଁ। ମୁଁ ଆଜି ଯାଉଛି କରିବା ପାଇଁ, ବଟ୍ ମୋତେ ଲାଗୁନି ମୁଁ ତାଙ୍କ ପରିକା କରିପାରିବି। ଯୋଉଠି କିଛି ଭୁଲ ହେବ, ଯଦି ଜିଜୁ ଦେଖୁଥିବ, please, I am really sorry for that. Please mind କରିବନି କି ମୋର କୋଉଠି ଗୋଟେ ଭୁଲ ହେଇଗଲା କ'ଣ। କିନ୍ତୁ ମୁଁ ଯାଉଛି ଆଗ ବନେଇବି ବିରିୟାନୀ। ମୋର ମନେ ଅଛି, ଲାଷ୍ଟ ଇୟର୍ ପ୍ରଭାତଙ୍କର ବର୍ଥଡେକୁ ମୁଁ ବନେଇଥିଲି ବିରିୟାନୀ। ସେ ବହୁତ ଖୁସି ହେଇଗଲେ କି ମୁଁ ପ୍ରଥମ ଥର ପାଇଁ ବିରିୟାନୀ ମାନେ ଚିକେନ୍ ବିରିୟାନୀ ସେଇଥରକ ହିଁ ବନେଇଥିଲି, ଆଉ ସେ ବହୁତ ଖୁସି ହେଇଗଲେ କି ମୋ ପାଇଁକା ବିରିୟାନୀ ବନେଇଛି। ଆଉ ଖାଇକି ବି ବହୁତ କହିଲେ ବହୁତ ହି ଟେଷ୍ଟି ହେଇଛି, ବହୁତ ହି ଟେଷ୍ଟି ହେଇଛି। କିନ୍ତୁ ମୁଁ ଖାଇସାରିଲା ପରେ ଜାଣିଲି ଯେ ମୁଁ କେତେ ବହୁତ ହି ଖରାପ ବନେଇଥିଲି। ସିରିୟସଲି ବହୁତ ଖରାପ ବନେଇଥିଲା, ସିରିୟସଲି। ଏଥରକ ମୁଁ ଭାବିଛି ଟିକେ ବେଟର୍ ବନେଇବି। ମୁଁ ଭେଜ୍ ବିରିୟାନୀ ବହୁତ ଭଲ ବନେଇଛି, ଚିକେନ୍ ବିରିୟାନୀ ତା ପରଠାରୁ ଆଉ ବନେଇ ନଥିଲି। ଦେଖାଯାଉ କେମିତି ବନଉଛି ଆଜି। ଆଉ ନାନୀ ଥିଲାବେଳେ ବି ମୁଁ ଦୁଇ ତିନି ଟାଇପ୍ର ବିରିୟାନୀ ଶିଖିଲି ତାଙ୍କଠାରୁ, କିନ୍ତୁ ଆଜି ସେ ଯେଉଁ ଜିଜୁଙ୍କ ଷ୍ଟାଇଲରେ ବିରିୟାନୀ ବନଉଛି, ତ ଦେଖାଯାଉ କେମିତି ବନଉଛି। ତ ମୁଁ ଆପଣମାନଙ୍କୁ ପୁରା ଦେଖେଇବି ପ୍ରୋସେସ୍ କେମିତି ବିରିୟାନୀ ମୁଁ ପୁରା ଷ୍ଟାର୍ଟିଂରୁ ଦେଖାଉଛି। ନାଇଁ, ଷ୍ଟାର୍ଟିଂରୁ ଦେଖେଇ ପାରିବିନି, କାଲିଠୁ ମ୍ୟାରିନେଟ୍ କରିକି ରଖିଦେଇଥିଲି, ତ ମ୍ୟାରିନେଟ୍ଟା ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, କିନ୍ତୁ ବାକି ସବୁ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ବନଉଛି କ'ଣ।
ସୋ ଗାଇସ୍, ବିରିୟାନୀ ପାଇଁକା ମୁଁ ନେଇଛି ଏଠି ଲେଗ୍ କ୍ୱାର୍ଟର୍ସ। ତାକୁ ମୁଁ ଏମିତି ମାନେ କାଟି ଦେଇଥିଲି ଆଉ କାଲିଠାରୁ ମ୍ୟାରିନେଟ୍ କରିକି ରଖିଦେଇଛି। ମ୍ୟାରିନେସନ୍ ପାଇଁକା ମୁଁ ନେଇଛି ଚିକେନକୁ ଟିକେ କାଟିଦେଲି ତାକି ତା ଭିତରକୁ ସେ ମସଲା ଭେଦିବ। ସେଥିରେ ମୁଁ ପକେଇଲି ଦହି ଆଉ ପିଆଜ, ଅଦା ଆଉ ରସୁଣକୁ ମୁଁ ଗ୍ରେଟ୍ କରି ପକେଇଛି। ପାଖାପାଖି ଗୋଟେ ବଡ଼ ପିଆଜ, ଗୋଟେ ପାଖୁଡ଼ା ପୁରା ମାନେ ଗୋଟେ ବଞ୍ଚ ରସୁଣ, ଅଦା। ତାପରେ ପକେଇଛି ସବୁ ଗୁଣ୍ଡ ମସଲା, ଯେମିତି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡ। ତା ଦେହରେ ପକେଇଛି ଧନିଆ ପତ୍ର ଆଉ ବାକି ରହିଲା ଯେଉଁଟା ପୋଦିନା ପତ୍ର, ତାକୁ ସବୁ ପକେଇକି ମ୍ୟାରିନେଟ୍ କରିକି ରଖିଦେଇଥିଲି। ଓଭରନାଇଟ୍ ମ୍ୟାରିନେଟ୍ କଲେ ବହୁତ ହି ବଢ଼ିଆ, ମାନେ ତା ଦେହକୁ ମାନେ ଭେଦିଯାଏ ପୁରା ରସ, ବହୁତ ବଢ଼ିଆ ଲାଗେ। ସୋ ଫ୍ରେଣ୍ଡସ୍, ଏପଟେ ମାନେ ବିରିସ୍ତା ବନଉଛି, ମାନେ ଯେଉଁଟା ଯେଉଁ ଫ୍ରାଏଡ଼୍ ଅନିଅନ୍, ସେଇଟା ଡିପ୍ ଫ୍ରାଏ ମୁଁ କରୁଛି। ଆଉ ତାପରେ କିଛି ଗୋଟେ ମାନେ ଜାଗାରେ ସୋରିଷ ତେଲ ନେଇଛି। ଅଳ୍ପ ସୋରିଷ ତେଲରେ ପକେଇଦେଲି ଦେଢ଼ଟା ପିଆଜ। ଆପଣ ଦେଖିପାରୁଥିବେ ମୁଁ 6ଟା ପିସ୍ ନେଇଛି ଆଉ ସେଥିରେ ମୁଁ ପକେଇଛି ଦେଢ଼ଟା ବଡ଼ ପିଆଜ। ତାକୁ ଟିକେ ଭଲସେ ଫ୍ରାଏ କରିବା ପାଇଁ ଯାଇ ମୁଁ ଛାଡ଼ିଦେବି। ପିଆଜ ପକାଇ ସାରିଲା ପରେ ତା ଦେହରେ ମୁଁ ଗୋଟା ଗରମ ମସଲା ସବୁ ପକାଇଦେଲି, ଯାହା ବି ଆପଣଙ୍କ ପାଖରେ ଗୋଟା ଗରମ ମସଲା ଆପଣ ପକାଇବାକୁ ଚାହୁଁଛନ୍ତି। ତାପରେ ପିଆଜ ଜଷ୍ଟ ଟିକେ ନାକୁ ଫ୍ରାଏ ହେଇଛି କି ନାହିଁ, ମୁଁ ତା ଦେହରେ ପକାଇଦେଲି ଅଦା ରସୁଣ ପେଷ୍ଟ, କାହିଁକି ନା ମୋତେ ପିଆଜକୁ ଡିପ୍ ଫ୍ରାଏ କରିବାର ନାହିଁ, ଯେଉଁଟା ଯେଉଁ ବ୍ରାଉନ୍ କରିବାର ନାହିଁ। ତ ଜଷ୍ଟ ଟିକେ ନାକୁ ଭାଜି ହେଇଗଲା ପରେ ମୁଁ ତା ଦେହରେ ମାନେ ପକେଇଲି ଯେଉଁ ଅଦା ରସୁଣ ପେଷ୍ଟ, ତାକି ସେଇଟା ଟିକେ ଭଲସେ ଟିକେ ଗ୍ରେଭି ବନିବ। ତାପରେ ତା ଦେହରେ ପକେଇଲି ମୁଁ ଲୁଣ। ଲୁଣଟା ପକେଇଦେଲି ଏଇଥିପାଇଁକା ଯେ ଟିକେ ମେଲ୍ଟ କରିଯିବ ଜଲ୍ଦି, ନହେଲେ ମୁଁ ପ୍ରାୟ ସବୁବେଳେ ଟମାଟୋ ପକେଇ ସାରିଲା ପରେ ହିଁ ପକାଏ ହେଉଛି ଲୁଣ। ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ଯେମିତି ମାନେ ପକାଇବା କଥା। ମୁଁ ଲଙ୍କାଗୁଣ୍ଡ ଏଥିରେ ପକେଇଲିନି, ମୁଁ ଖାଲି ପାପ୍ରିକା ପାଉଡ଼ର ପକେଇଛି, କାହିଁକି ନା ମୁଁ ଅଲରେଡ଼ି ପକେଇ ଦେଇଛି ଚିକେନରେ ଲଙ୍କାଗୁଣ୍ଡ। ତ ତାକୁ ଜଷ୍ଟ ଟିକେ ନାକୁ ଫ୍ରାଏ କରିନେବେ। ଟିକେ ପିଆଜ ଆଉ ଅଦା ରସୁଣ ପେଷ୍ଟର ଯେଉଁ କଞ୍ଚା ସ୍ମେଲଟା ଗଲା ପରେ ଟମାଟୋ ସେଥିରେ ଆଡ଼୍ କରିବା। ଦେଖନ୍ତୁ, କିଛି ସମୟ ପରେ ଆମର ପୁରା ମାନେ ଭଲସେ ପୁରା ପେଷ୍ଟ ହେଇଗଲା, ମାନେ ଯେଉଁଟା ଭଲସେ ଫ୍ରାଏ ହେଇଗଲା। ତାପରେ ମୁଁ ସେଥିରେ ଆଡ଼୍ କଲି 1.5ଟା ବଡ଼ ଟମାଟୋ। ତ ଆପଣ କିଏ କିଏ ଟମାଟୋ ଆଡ଼୍ କରନ୍ତି, କିଏ କିଏ ଆଡ଼୍ କରନ୍ତିନି। ତ ମୁଁ ଯେମିତି କହିଛି, ଏଇଟା ମୁଁ ଗୋଟେ ନୂଆ ପ୍ରକାର କରୁଛି ବିରିୟାନୀ, ତ ମୁଁ ଏଇଟା ଜିଜୁଙ୍କ ଷ୍ଟାଇଲରେ ପୁରା ବନଉଛି। ଆଉ ସିଏ କହିଲେ ଟମାଟୋ ଆଡ଼୍ କରିବା ପାଇଁ, କିନ୍ତୁ ପ୍ରାୟ ବିରିୟାନୀରେ ଟମାଟୋ ଆଡ଼୍ ହୁଏନି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ମୁଁ ପକେଇଛି।
ଏଠି କହିଦେଲୁ ହ୍ୟାଲୋ, କେମିତି ଅଛନ୍ତି? How are you? I'm fine. ତତେ କିଏ ପଚାରୁଛି how are you?
ଏବେ ଆସନ୍ତୁ ବସେଇ ନେବା ଆମେ ଭାତ, ମାନେ ବିରିୟାନୀ ପାଇଁ ଭାତ। ସେଥିପାଇଁ ମୁଁ ବାସୁମତୀ ରାଇସ୍କୁ ଅଧଘଣ୍ଟେ ଭିଜେଇକି ରଖିଥିଲି, ମାନେ 1.5 କପ୍ ପାଖାପାଖି ମୁଁ ଚାଉଳ ନେଇଛି। ଆଉ ସେଥିରେ ସବୁ ମାନେ ଟିକେ ଘିଅ ମୁଁ ଆଡ଼୍ କରିଛି, ଆପଣ ଚାହିଁଲେ ତେଲ ଆଡ଼୍ କରିପାରିବେ। ତା ଦେହରେ ସବୁ ଗରମ ମସଲା ପକେଇକି ଭାତକୁ 70% ହେବା ଯାଏଁ ତାକୁ କୁକ୍ କରିନେବା। ଏବେ ସେ ଯେଉଁ ମସଲା ଯେଉଁ ବନିଯାଇଛି, ସେଥିରେ ଆମେ ଓଭରନାଇଟ୍ ଯେଉଁ ମ୍ୟାରିନେଟ୍ କରିଥିଲେ ଚିକେନ୍, ତାକୁ ପକେଇକି ଭଲସେ ଟିକେ ମାନେ ଚିକେନ୍ ସିଝିବା ଯାଏଁ ଟିକେ ନାକୁ ତାକୁ ବସେଇବା। ଆଉ ଏଥିରେ ବିଲକୁଲ ବି ପାଣି ଦେବାନି। ତ ଏଇଟା ପାଖାପାଖି ଆମକୁ 20ରୁ 30 ମିନିଟ୍ ଖଣ୍ଡେ ଲାଗିଯିବ ହେଇଯିବା ପାଇଁକା, ଚିକେନଟା ଟିକେ ସିଝିବା ପାଇଁକା। ତ ଚିକେନକୁ ପାଖାପାଖି 80 ଟୁ 90% ସିଝେଇଦେବା। ତ ତା ଭିତରେ ଭାତ ବନି ସାରିଛି। ଭାତକୁ ଛାଣି ସାରିଲା ପରେ ମୁଁ ତାକୁ ହେଉଛି ଟିକେ ସମୟ ମାନେ ଥଣ୍ଡା କରିବା ପାଇଁ ଛାଡ଼ିଦେବି, ମାନେ ଭାତଟାକୁ ଯେମିତି ପୁରା ଥଣ୍ଡା ହେବ, କାହିଁକିନା ମୁଁ ତାକୁ ଥଣ୍ଡା ପାଣିରେ ଧୋଇନି। ଆଉ ଛାଣି ସାରିଲା ପରେ ମୁଁ ତା ଦେହରେ ଫାଳେ ଲେମ୍ବୁ ପାଖାପାଖି ଚିପୁଡ଼ିକି ତାକୁ ଗୋଳେଇ ନେବି।
ସୋ ଗାଇସ୍, ଆମର ବିରିୟାନୀ ବନା ଚାଲିଛି। ବିରିୟାନୀ କାହାକୁ ପସନ୍ଦ ନୁହେଁ କହିଲେ? ଏମିତି କି ଲୋକ ଅଛି ଯାହାକୁ ବିରିୟାନୀ ଭଲ ଲାଗେନି? ଯେଉଁମାନେ ନନଭେଜ୍ ନ ଖାଆନ୍ତି, ମାନେ ଭେଜ୍ ଖାଆନ୍ତି, ମୁଁ କ'ଣ କହୁଛି, ନନଭେଜ୍ ନ ଖାଆନ୍ତି, ୟା ମୋତେ ଲାଗୁଛି ଠିକ୍ କହିଲି। ତ ଯେଉଁମାନେ ଭେଜ୍ ଖାଆନ୍ତି ସେମାନଙ୍କୁ ଭେଜ୍ ବିରିୟାନୀ ମାନେ ଓଭିୟସଲି ଭଲ ଲାଗେ। ମୋର ଦୁଇ ଯା, ବଡ଼ ଯା ମୋର ମାନେ ବିଲକୁଲ ଭେଜିଟେରିଆନ୍। ମୁଁ ବହୁତ confuse, non veg, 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 non veg. ତ ମୋର ଯେଉଁ ବଡ଼ ଯା, ମାନେ ଆମ ଶାଶୁଘରେ କହିବାକୁ ଗଲେ ସମସ୍ତେ ହେଉଛନ୍ତି ଭେଜିଟେରିଆନ୍। ମୁଁ ଆଉ ଇଏ ମୋର ସାନ ଯା, ମାନେ ମୋ ଉପର ଯା ଯିଏ, ମାନେ ସାନ ନାନୀ, ସିଏ ହେଉଛନ୍ତି ପ୍ରପର ନନ୍ ଭେଜିଟେରିଆନ୍, ମାନେ ଭଲ ଲାଗେ ଖାଇବା ପାଇଁକା। ଆଉ ବାକି ଆଉ ଯେଉଁମାନେ ରହିଲେ, ମୋ ମଝିଆ ଦେଢ଼ଶୁର ବି ଟିକେ ଟିକେ ଖାଆନ୍ତି, ମାନେ ତାଙ୍କ ମୁଡ୍ ଅନୁସାରେ। କିନ୍ତୁ ବାକି ଆଉ ଯେଉଁମାନେ ରହିଲେ ତାଙ୍କର ପୁରା ମାନେ ପିଓର ଭେଜିଟେରିଆନ୍। ମୋତେ ଜଣା ନାହିଁ ସେମାନଙ୍କର, ତାଙ୍କର ବି ମନେ ନଥିବ ସେମାନେ କେବେ ଲାଷ୍ଟ ଟାଇମ୍ ନନଭେଜ୍ ଖାଇଥିଲେ, ବହୁତ ଛୋଟବେଳେ ମେ ବି ଖାଇଥାଇ ପାରନ୍ତି। ତ କିନ୍ତୁ ସେମାନଙ୍କୁ ମୁଁ ମାନେ ଏକଥା କହିବାର କାରଣ, ମୋ ବଡ଼ ଯାଆଙ୍କୁ ବି ବିରିୟାନୀ ବହୁତ ପସନ୍ଦ। ମାନେ ସେ ଗଲେ ଭେଜ୍, ମାନେ ଯେଉଁ ଭେଜ୍ ବିରିୟାନୀ ଆଣିକି ଖାଆନ୍ତି, ମାନେ ଇଏ କରନ୍ତି, ଘରେ ବି ବନାନ୍ତି, ତାଙ୍କୁ ଭେଜ୍ ବିରିୟାନୀ ପସନ୍ଦ। ବିରିୟାନୀ are all time favourite. ତ ଏବେ ମୁଁ ଏବେ ଯେଉଁ ଚିକେନ୍ ମାନେ ସିଝେଇବା ପାଇଁକା ଛାଡ଼ି ଦେଇଛି, ଭାତ ହେଇସାରିଲାଣି ଅଲରେଡ଼ି। ତ ବିରିୟାନୀ ନାଇଁ, ମାନେ ଏଇଟା କ'ଣ 80% କୁକ୍ ହେଲା ପରେ ମୁଁ ତାକୁ ଟ୍ରାନ୍ସଫର୍ କରିବି ଭାତ ଦେହକୁ, ଯେଉଁ ଲେୟାରିଂ କରିବି। ଦେଖାଯାଉ କ'ଣ ହେଉଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଇଏ କରିବାକୁ ଭୁଲିଗଲି, କହିବାକୁ ଭୁଲିଗଲି। ମୁଁ ହେଉଛି ଆଣିଲି ମୋର ସେ ଯେଉଁ ଲଗେଇଛି ଯେଉଁ ଗ୍ରୋ ଲାଇଟ୍ରେ ଗଛ, ମୋର ଗୋଟେ ପୋଦିନା ଗଛ ମୁଁ ଲଗେଇଥିଲି, ଆଉ ମୋତେ କେତେ 4 ମାସ ହେଇଗଲାଣି ମୋତେ ସେ ପୋଦିନା ମିଳି ଚାଲିଛି। କିନ୍ତୁ ଯେଉଁ ଲଙ୍କା ଗଛ, କ୍ୟାପ୍ସିକମ୍ ଗଛ, କ୍ୟାପ୍ସିକମ୍ ଗଛ ତ ମୋ ଝିଅ ଧ୍ୱଂସ କରିଦେଲା ଭାଇ। ଏଡ଼ିକି ଏଡ଼ିକି କ୍ୟାପ୍ସିକମ୍ ହେଇଥିଲା, ତାକୁ ମୋଡ଼ିକିରି ଭାଙ୍ଗିକି ଫୋପାଡ଼ି ଦେଲା। କିନ୍ତୁ ପୋଦିନା ଗଛକୁ ସେ ହାତ ଦେଇନି। ଯେଉଁ ଗଛରେ ଫୁଲ ଫୁଟୁଛି ସେ ତାକୁ ଭାରି ଖୁସି ଲାଗୁଛି ତାକୁ ଦେଖିବା ପାଇଁ। ଲଙ୍କା ଗଛ ଭୟାନକ ଭାବରେ ସବୁ ଲମ୍ବା ହେଇଯାଉଛି, ମୁଁ ଜାଣିପାରୁଛି ତା ରିଜନ୍ ଗ୍ରୋ ଲାଇଟ୍ ତାଙ୍କ ପାଇଁ ସଫିସିଏଣ୍ଟ ନୁହଁ। ତ ସେଇଥିପାଇଁ ଭାବୁଛି ଆଉ ଗୋଟେ ଗ୍ରୋ ଲାଇଟ୍ କିଣିବି, ଟିକେ ଷ୍ଟ୍ରଙ୍ଗ ବାଲା। କିନ୍ତୁ ଭାବୁଛି ଟିକେ ଯାଉ, ଆଉ ଟିକେ ସମର ଆସିଯାଉ। କିନ୍ତୁ ମୋତେ ପୋଦିନା ଏଗୁଡ଼ାକ ସବୁ ମୋତେ ବହୁତ ଭଲସେ ମିଳୁଛି। ତୁଳସୀ ଗଛ ବି ମୋର ଭଗବାନଙ୍କ ଦୟାରୁ ଏଥରକ ରହିଲେ, କେଉଁ ବର୍ଷ ବି ରୁହନ୍ତିନି। ତ ମୋ ଉପରେ ଏଥରକ ବହୁତ ଦୟା ହେଇଛି ତୁଳସୀ ମାଙ୍କର। ତ ଏଇ ପୋଦିନାରୁ ଅଳ୍ପ ପକେଇଦେଲେ ବହୁତ ବଢ଼ିଆ ବାସ୍ନା। ମାନେ ମୁଁ ମାନେ ଏଇଟା ମୁଁ ନୋଟିସ୍ କରିଛି, ଦୋକାନରୁ ଯେଉଁ ଆଣନ୍ତି ପୋଦିନା, ତାକୁ ହେଉଛି ଆପଣ ମେଞ୍ଚେ ପକେଇବେ, ସେ ବିଲକୁଲ ବାସ୍ନା ହେଉନଥିବ। ଏଇଥିରୁ ଟିକେ ନାକୁ ପକେଇଦେଲେ ବହୁତ ବଢ଼ିଆ ବାସ୍ନା ହେଉଛି। ତ ମୁଁ ନେଇକି ଆସିଲି। ଘରୁ ଜିନିଷ ତୋଳିକି ଆଣିକି ଖାଇବାର ଯେଉଁ ମଜା, ତାକୁ ଆଉ କୋଉଠି ଥୋଡ଼ିନା ଅଛି।
ଏବେ ଦେଖନ୍ତୁ, ଆମର ଚିକେନ୍ ପାଖାପାଖି 80 ଟୁ 90% ସିଝି ସାରିଛି। ତ ମୁଁ ଏବେ କ'ଣ କରିବି ନା ଲେୟାରିଂ କରିବି, ସେ ଚିକେନକୁ କାଢ଼ିକି ଲେୟାରିଂ କରିବି। ତ ତା ପାଇଁକା ମୁଁ ଅଧା ଚିକେନ୍ କାଢ଼ି ନେଉଛି। ତ କାଢ଼ି ସାରିଲା ପରେ ମୁଁ ତା ଦେହରେ ସେ ଯେଉଁ ଭାତ ଯେଉଁ ବସେଇଥିଲେ ଆମେ, ଯେଉଁଟାକୁ ଆମେ ପାଖାପାଖି 60% ଭାତ ହେଇସାରିଛି, ସେ ଭାତକୁ ପକେଇକି ବାକି ଆଉ ଟାଇମ୍ ତକ ତାକୁ ମାନେ ଦମ୍ରେ ବସେଇବା। ତ ସେଥିପାଇଁକା ମୁଁ ମାନେ ଅଧା ଚିକେନ୍ କାଢ଼ିକି ତାକୁ ଲେୟାରିଂ କରିଦେଉଛି। ଏବେ ତା ଦେହରେ ମୁଁ ସେ ଯେଉଁ ଆଗରୁ କାଟିକି ରଖିଥିଲି ଧନିଆ ପତ୍ର, ପୁଦିନା ପତ୍ର, ତାକୁ ପକେଇକି ତା ଦେହରେ ଯେଉଁ ବିରିସ୍ତା ପକେଇକି ତାକୁ ଟିକେ ଲେୟାରିଂ କରିଦେବି। ତା ଉପରେ ବାକି ଯେଉଁ ରହିଥିଲା, ଯେଉଁ ଚିକେନ୍ କାଢ଼ିକି ରଖିଲି, ତାକୁ ପକେଇ ନେବି। ଆପଣ ମାନେ ଏଠି ଟିକେ ତାକୁ ଯଦି ଗ୍ରେଭି ରଖିପାରିବେ ତା ଉପରେ ଭଲ କଥା। ମୁଁ ଗ୍ରେଭି ତକ ସବୁ ତଳେ ଥିଲା, ତ ମୁଁ ଆଉ ବେଶୀ ଗ୍ରେଭି ରଖିଲିନି। ଆଉ ତା ଦେହରେ ମୁଁ ବାକି ଯେଉଁ ତକ ଭାତ ରହିଲା ତାକୁ ଦେଇକି ତା ଉପରେ ବାକି ଯେଉଁ ଫ୍ରାଏଡ଼୍ ଅନିଅନ୍ ଆଉ ଧନିଆ ପତ୍ର, ପୁଦିନା ପତ୍ର ଦେଇକି ଆଉ ଗୋଟେ ଲେୟାରିଂ କରିଦେଲି। ଏବେ ହେଉଛି ଲାଷ୍ଟ ଷ୍ଟେପ୍। ତ ଏବେ ମୁଁ ନେଇଛି ସାନ୍ର ବମ୍ବେ ବିରିୟାନୀ ମସଲା। ସେଥିରେ ମୁଁ ଟିକେ 2 ଚାମଚ ଖଣ୍ଡେ ଘିଅ ନେଇକି ତା ଦେହରେ ଆଡ଼୍ କଲି ସେ ଯେଉଁ ବିରିୟାନୀ ମସଲା, ଆଉ ସେଇଟାକୁ ମୁଁ ପୁରା ଉପରେ ଦେଇଦେଉଛି। ଆଉ ଗୋଟେ ଜାଗାରେ ମୁଁ ନେଇଥିଲି ପାଖାପାଖି 3 ଚାମଚ କ୍ଷୀର। କ୍ଷୀରକୁ ଗରମ କରିକି ସେଥିରେ ମୁଁ ଆଡ଼୍ କରିଛି କେଶର। ତ ସେଇ କେଶରକୁ ମୁଁ ଆଡ଼୍ କରିବି, ମାନେ ସେଇ ଉପରେ ବିରିୟାନୀ ଯେଉଁ ପୁରା ଟପ୍ ଲେୟାରରେ ହିଁ ସେ କେଶର ଆଉ କ୍ଷୀରକୁ ମୁଁ ଆଡ଼୍ କରିଦେବି ପୁରା ଉପରେ। ତ ଦମ୍ରେ ବସେଇବା ପାଇଁକା ମୁଁ ଗୋଟେ ଏମିତି ଫଏଲ୍ ପେପରକୁ ଆଡ଼୍ କଲି। ଆପଣ ଚାହିଁଲେ ଅଟାର ବି ଗୋଟେ ଯେଉଁ ଲେୟାର କରିପାରିବେ, କିନ୍ତୁ ମୁଁ ଏମିତି ଫଏଲ୍ ପେପରକୁ ଲେୟାର କରିକି ତାକୁ 1 ମିନିଟ୍ ପୁରା ହାଇ ଫ୍ଲେମ୍ରେ, 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ, ତା ପରେ 10 ମିନିଟ୍ ପାଖାପାଖି ମୁଁ ବସେଇବି ପୁରା ଲୋ ଫ୍ଲେମ୍ରେ, ଯେଉଁଟାକି ବସେଇବେ ଆପଣ ତାୱା ଉପରେ। ତାୱା ଉପରେ ପୁରା ଲୋ ଫ୍ଲେମ୍ରେ ଆପଣ ବସେଇବେ ପୁରା ଦମ୍ରେ, ଯେମିତି ପୁରା ବିରିୟାନୀଟା ବହୁତ ଭଲସେ ସିଝିବ।
ଏଇ ପ୍ରାଣୀ ହଉଛନ୍ତି ଗୁରୁ, ଗୁରୁ, ଗୁରୁ ଯେ ଏଇ ଯିଏ ଶିଖେଇଛନ୍ତି ବିରିୟାନୀ। ହାଇ କର ଭ୍ଲଗକୁ।
କଣ କାହାକୁ କରିବି ହାଏ?
ଭ୍ଲଗକୁ।
ହ୍ୟାଲୋ।
ବିରିୟାନୀର ଗୁରୁ ହଉଛନ୍ତି ଇଏ। ଯାହା ବି ଯଦି ଭଲ ଲାଗିବ, ଖରାପ ଲାଗିବ, ଏଇ ଲୋକର କଣ୍ଟାକ୍ଟ ନମ୍ବର ମୁଁ ଦେଇଦେବି, ଯାଇକି ପିଟିବେ।
ହଉ, ଠିକ ଅଛି, ଧନ୍ୟବାଦ। ମୋ ନମ୍ବର ଦେଇଦେବ, ମୁଁ ସମସ୍ତଙ୍କୁ ବତେଇଦେବି।
ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ବିରିୟାନୀ ପ୍ଲେଟ୍, ରାଇତା। ଏଇଟାର ବିରିୟାନୀ ପ୍ଲେଟ୍, ତାର ରାଇତା। ଆଉ ସେ ତ ସୁପର ଏକ୍ସାଇଟେଡ୍। ଚିକେନ ବିରିୟାନୀ ଖାଇବୁ? ସେ ପୁରା ବିରିୟାନୀ ଖାଇବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି। ଏଇଟାର ଟେଷ୍ଟ ପଣ୍ଡା ଆସିଲେ କହିବେ। ମୁଁ ଆଗ ଖାଇନି, ମୋତେ ତ ବହୁତ ହି ବଢ଼ିଆ ଲାଗୁଛି।
ବୋବା ଲାଗି ଅଲଗା ପ୍ରକାର ଲାଗୁଛି ପୁରା।
ଲାଷ୍ଟ ଟାଇମ୍ ଠାରୁ ବେଟର ନା?
ଲାଷ୍ଟ ଟାଇମ୍ କେବେ ହେଇଥିଲା ଭୁଲି।
ତୁମ ଆର ବର୍ଷ ଜନ୍ମଦିନକୁ ପ୍ରଥମ ଥର ତ ଚିକେନ ବିରିୟାନୀ ବନେଇଥିଲି।
ହୁଁ, ଏଇଟା ବେଟର ହେଇଛି।
କେମିତି ହେଇଛି ଆଜି? ବେଟର ହେଇଛି। ଯାଅ, ଗୋଟେ ପିଲା ସେ ଖାଲି ଚିକେନ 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 ହେଇ ହେଇ ଖାଇଦେଲା। ନୋ, ନୋ, ନୋ।
ହଁ।
ହେଇଛି ପୁରା ବଢିଆ।
ବୋବା।
ଆଉ ଥରେ କରିବି ନା କରିବିନି?
ନା, ଦିଥର କରିବି।
ଜିଜୁ ଗୋଟେ ଧନ୍ୟବାଦ ଦେଇଦେବ, ପୁରା ପ୍ରୋସେସ ମତେ ବତେଇ। କପଡ଼ା ପକେଇ ଦିଅ ୱାସିଂ ମେସିନରେ। ହେଲ୍ପ ମାମା। ତ ସାଙ୍ଗମାନେ, ଏଇଟା ଆସିକି ଆଉ ଗୋଟେ ଗିଫ୍ଟ ପହଞ୍ଚି ଯାଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ what is this. ତ ଏଇଟା ହେଉଛି ଆମର ମହାରାଣୀଙ୍କ ପାଇଁକା, କିନ୍ତୁ ଏଇଟା ମାନେ କ୍ଲିଅରଲି ଜଣା ଅଛି ଯେ ଏଇଟା ହେଉଛି କେବଳ ପ୍ରଭାତଙ୍କ ପାଇଁକା। ଆପଣଙ୍କର ପଣ୍ଡା ବାବୁ ଏଇଟା ୟୁଜ୍ କରିବେ, ସେଥିପାଇଁ ସେ ଏଇଟା କିଣିଛନ୍ତି। ତ ଏଇଟା ଅର୍ଡ଼ର ହେଲାଣି କେଉଁ ଦିନରୁ, ଆସିକି ପହଞ୍ଚିଲା ଏବେ। ଦେଖନ୍ତୁ, 2 ମାସ ପରେ ଆସିକି ପହଞ୍ଚୁଛି ଗିଫ୍ଟସ୍।
କେ ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସବୁ? ଆଜି ଆମ ଘରକୁ ଆଉ ଗୋଟେ ଜିନିଷ ଆସିଛି। ଏଇଟା ହେଉଛି this is iPad. ଏଇଟା ହେଉଛି 8 ଜେନେରେସନ୍ ଆଇପ୍ୟାଡ଼୍ ଆପଲ୍ର। ଆକ୍ଚୁଆଲି କ'ଣ ହେଉଛି, ଆମର ପ୍ରୋବ୍ଲେମ୍ ବହୁତ ବହୁତ ହେଉଥିଲା ଘରେ।
ଚିନ୍ମୟୀ ୟୁଜ୍ କରୁଥିଲା, ୟୁଜ୍ କରୁ ମାନେ ଚିନ୍ମୟୀର ମାନେ ଭିଡ଼ିଓ ଏଡ଼ିଟିଂ ଫିଡ଼ିଟିଂ ପାଇଁ ଏଇ ଜିନିଷଟା ୟୁଜ୍ ହେଉଛି ରେ, ଲ୍ୟାପଟପ୍ଟା ୟୁଜ୍ ହେଉଛି। ତ ମୋର ଟିକେ କାମ ପଡ଼ିଲା ବେଳକୁ ମୋର ଟିକେ ଅସୁବିଧା ହେଉଛି। ପର୍ସନାଲ୍ ଲ୍ୟାପଟପ୍, ମୋ ଲ୍ୟାପଟପ୍ଟାକୁ ଚିନ୍ମୟୀ ଅକ୍ତିଆର କରିଦେଇଛି। ତ ମୁଁ ଭାବିଲି ଏଇଟା ଗୋଟେ ନେଇ ଆସିଲେ ମୋର ପର୍ସନାଲ୍ କାମ ହେଇଯିବ, ପ୍ଲସ୍ ଇରା ପାଇଁ ବି ସୁବିଧା ହେବ। ଆମ ପୁରୁଣା ଯେଉଁ ଟ୍ୟାବ୍ଟା ଥିଲା, ସେଇଟା ଏବେ ବହୁତ ପୁରୁଣା ହେଇଗଲାଣି। ସେଇଟା ପାଖାପାଖି 8 ବର୍ଷ ପୁରୁଣା ହେଇଗଲାଣି। ତ ସେଇଟା ଭଲ ଭାବରେ ଏବେ କାମ କରୁନି, ବ୍ୟାଟେରୀ ରଖୁନି, ଆଉ ନୂଆ ଆପ୍ ସବୁ ଇନଷ୍ଟଲ୍ କଲା ବହୁତ ସ୍ଲୋ ହେଇଯାଉଛି। ତ ମୁଁ ଭାବିଲି ଗୋଟେ ଆଇପ୍ୟାଡ଼୍ ନେଇ ଆସିବି। ଏଇଟା ହେଉଛି ଆଇପ୍ୟାଡ଼୍, ଆପଲ୍ 8 ଜେନେରେସନ୍ ଆଇପ୍ୟାଡ଼୍। ତାକୁ ବର୍ତ୍ତମାନ ମୁଁ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିକି ବର୍ତ୍ତମାନ ପିକଅପ୍ କରିକି ନେଇକି ଆସିଲି ଟାର୍ଗେଟରୁ। ବର୍ତ୍ତମାନ ଦେଖିବା, ତାକୁ ଖୋଲିବା କେମିତି ଦେଖାଯାଉଛି। ଟାଣ ଟାଣା, ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଟ୍ୟାବ୍। ଏଇଟା ଟ୍ୟାବ୍ ପୁରା ଉପରେ ଅଛି, ତାକୁ ବାହାର କରିବା। ମାନେ ଆପଲ୍ର ପ୍ରଡ଼କ୍ଟ ମାନେ ଆପଣ ଜାଣିଥିବେ, ମାନେ ସେ ଯାହା ବି ହଉନା କାହିଁକି ତାର ପ୍ୟାକେଜିଂଟା ପୁରା ମସ୍ତ ଥିବ, ସବୁଠୁ ବଢ଼ିଆ ଥିବ। ତ ଏଇଟା ହେଲା ଟ୍ୟାବଲେଟ୍। ଆ ଭିତରେ ଆଉ କ'ଣ ଅଛି ଦେଖିବା। Designed by Apple in California. ଏଥିରେ ଏଟା ଆପଲ୍ର ଷ୍ଟିକର ଦୁଇଟା। ଏଇଟା ନର୍ମାଲି ଆପଲ୍ର ସବୁ ପ୍ରଡ଼କ୍ଟ ଏଇଟା ଗୋଟେ ତାଙ୍କର ଟ୍ରେଡ଼ମାର୍କ, ଦୁଇଟା ଷ୍ଟିକର, ଗୋଟେ ଷ୍ଟିକର ଦେଇଥିବେ ସବୁବେଳେ। ଏଇଟା ଟିକେ ରହିଯା। ଏଇଟା କ'ଣ ୟୁଜର୍ ଗାଇଡ଼ ବୋଧେ। ବାସ୍ ସେତିକି। ଓକେ, ନେକ୍ସଟ ତା ଭିତରେ କ'ଣ ଅଛି?
What did it?
ଏଇଟା ହେଲା ଆପଲ୍ର ଟ୍ରେଡ଼ମାର୍କ, ତାର ଲାଇଟନିଂ କନେକ୍ଟର ଏଇଟା।
1, 2, 4, 5, 6.
ଆଉ ଏପଟେ ଏଇଟା USB-C ର ଅଛି, ଆଉ ଏଠି ଚାର୍ଜର ବି ଦେଇଛି USB-C ର। ତ ଏଇଟା USB-C ରେ ଏମିତି କନେକ୍ଟ ହେଲା, ଏପଟେ ଚାର୍ଜର ଲାଗିଲା। ଆଉ କ'ଣ ଅଛି? ଆଉ କିଛି ନାହିଁ, ବାସ୍ ସେତିକି। ଏଇଟା ଯେମିତି କହିଲି ମୁଁ, ଏଇଟା 8 ଜେନେରେସନ୍ ଆଇପ୍ୟାଡ଼୍। ଏଇଟା 10.2 ଇଞ୍ଚରେ ତାର ଡାୟଗୋନାଲ ଲେନ୍ଥ। ତ ସେଟ୍। ପାୱାର ବଟନ୍ କାହିଁ ୟାର? ତାର ଏଇଟା ବୋଧେ ପାୱାର ବଟନ୍ ଟପ୍ରେ ବୋଧେ ଅଛି ଏଠି। Apple. Okay, hello, press home to hello, hola, ଏସବୁ ବିଭିନ୍ନ ବିଭିନ୍ନ ଲାଙ୍ଗୁଏଜରେ ସବୁ ଯାକ ଲେଖା ହେଉଛି। ଏଇଟା ହୋଲା ହେଲା ସ୍ପାନିଶରେ ଥିଲା, ଏଇଟା ହ୍ୟାଲୋ, ବଞ୍ଜୋର ଏଇଟା ଫ୍ରେଞ୍ଚରେ, ଏଇଟା କେଉଁ ଲାଙ୍ଗୁଏଜରେ ଭଗବାନ ଜାଣନ୍ତି।
Yes.
ଇଏ ଚାଇନିଜ୍ ଏଇଟା ବୋଧେ। ତ ସେ ଯାହା ବି ହଉ, ଆମେ ଆଗକୁ ବଢ଼ିବା। ହେଲୋରୁ ଲାଙ୍ଗୁଏଜ ସିଲେକ୍ଟ କରିବାକୁ କହିଲା, ଆମେ ବର୍ତ୍ତମାନ ଲାଙ୍ଗୁଏଜ ସିଲେକ୍ଟ କରିଦେବା English.
Yes.
Select your country region, ଆମେ ୟୁନାଇଟେଡ୍ ଷ୍ଟେଟ୍ ସିଲେକ୍ଟ କରିଦେବା।
Oh no.
Quick start, bring your current iPhone or iPad near this iPad to sign in and set it up.
Yeah.
ଦରକାର ନାହିଁ, ଆମେ ସେଟଅପ୍ ମାନୁଆଲି ମାରିବା।
Canoe. Canoe.
ବର୍ତ୍ତମାନ ୱାଇଫାଇ ସିଲେକ୍ଟ କରିବାକୁ କହୁଛି, ତ ଆମେ ଆମର ଯେଉଁ ୱାଇଫାଇଟା ସିଲେକ୍ଟ କରିଦେବା।
Yes. Canoe. Yeah.
Join. It may take few minutes to activate your iPad ଲେଖୁଛି।
Okay.
Data and privacy ଗୋଟେ କ'ଣ ତାର ଅଛି, କଣ୍ଟିନ୍ୟୁ ମାରିଦେବା। Touch ID complete, Touch ID complete. Passcode, ଗୋଟେ ପାସକୋଡ଼ ଦେଇଦେଉଛି।
Oh no.
Okay, passcode ଦେଇଦେଲି। ଓକେ, ତ ପାସୱାର୍ଡ଼ ଟିକେ ସେଟା ପରେ ଟାଇମ୍ ଲାଗିଲା, କାହିଁକିନା ମୋ ପାଖରେ ସେ ଗୋଟେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଥିଲା, ସେ ମୋବାଇଲକୁ ପଠେଇଲା, ମୋବାଇଲଟା ମୋ ପାଖରେ ନଥିଲା। ମୁଁ ଯେ ମୋବାଇଲ ଆଣିଲି, କଲା ପରେ ଏଟା ଆସିଲା। ଏଇଟା ଟର୍ମସ୍ ଆଣ୍ଡ କଣ୍ଡିସନ୍, ଜେନେରାଲ ଜିନିଷ, ଆଗ୍ରି। ଓକେ, ବର୍ତ୍ତମାନ ଲେଖିଲାରେ "It may take up to few minutes to set up your Apple ID." କେତେ ଯାତ୍ରା ଦେହରେ ଆପଲ୍ର ଇଏ କର, ତାର ପାସୱାର୍ଡ଼ ଦିଅ, ତାପରେ ଆଇଫୋନ୍ର ପାସୱାର୍ଡ଼ ଦିଅ।
ସାଙ୍ଗମାନେ, ମୁଁ ପୁରା ଯାହା ହଉ ହେଇଗଲା ଫାଇନାଲି। ଓକେ, ଏଠି ମାଗିଲା "Keep your iPad up to date" ଗୋଟେ ଅପସନ୍ ଆସିଲା, ତ ମୁଁ କଣ୍ଟିନ୍ୟୁ ମାରିଦେଲି। ଓକେ, ସରି ସାଙ୍ଗମାନେ, କ'ଣ ଥିଲା, ସ୍ପେସ୍ ସରିଯାଇଥିଲା ମେମୋରି କାର୍ଡ଼ରୁ, ତ ଟିକେ ଚେଞ୍ଜ କରିବାକୁ ପଡ଼ିଲା। Okay, so screen time, weekly report about insight, ସେଇଟା ମାନେ କେତେ ସମୟ ସ୍କ୍ରିନ୍ ୟୁଜ୍ କରୁଛ ତାର ଗୋଟେ ରିପୋର୍ଟ ସେ ଦେବ। କଣ୍ଟିନ୍ୟୁ ମାରିଦେଲୁ। App analytics, don't share, appearance ନର୍ମାଲଟା ମାରିଦେବା, light. Welcome to iPad. Wow, finally ଆମର ମୋର ଆଇପ୍ୟାଡ୍ ସେଟଅପ୍ ହେଇଗଲା। ଏମିତି ଦେଖାଯାଉଛି, ଦେଖନ୍ତୁ। କେତେଟା ବାଇ ଡିଫଲ୍ଟ ଆପ୍ ଦେଇଛି, FaceTime, reminders, app store, major settings, ଏଗୁଡ଼ା ସବୁ ଅଛି, ଫଟୋଜ୍, ମ୍ୟାପ୍ସ। ବାସ୍, that's it, that is iPad. Okay, ତାହେଲେ ଆଇପ୍ୟାଡ଼ଟା ଆସିଗଲା। ବାଦରେ ବର୍ତ୍ତମାନ କେତେଟା ଜିନିଷ ଅଛି, ଯେମିତିକି ଇରା ପାଇଁ ଆମର ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଏଗୁଡ଼ା ସବୁ ସେଟଅପ୍ ଟିକେ କରିବାକୁ ପଡ଼ିବ, ତ ଏଟାକୁ ଆମେ କରିବା।
ସୋ ଫ୍ରେଣ୍ଡସ୍, ଆମ ଘରକୁ ଆସିଯାଇଛି ନୂଆ ଗ୍ୟାଜେଟ୍। ଆପଣମାନେ ଦେଖିପାରୁଥିବେ, ଏଇଟା ଟୋଟାଲି ପଣ୍ଡାବାବୁଙ୍କ ପାଇଁକା। ସୋ ପଣ୍ଡାବାବୁ, କ'ଣ କହିବେ ନୂଆ ଗ୍ୟାଜେଟ୍ ବିଷୟରେ? ନିଜକୁ ନିଜେ ଗିଫ୍ଟ କରିକି କେମିତି ଲାଗୁଛି? କେତେ ଖୁସି?
ଏଗୁଡ଼ା ତ ନିହାତି ଦରକାର ଜିନିଷଟା, ଏଇଟା ନେସେସିଟିଟା। ମୋର ଲ୍ୟାପଟପ୍ ଅନ୍ୟ ଲୋକମାନେ ଧପେଇ ଦେଇଛନ୍ତି, ଏ ଜିନିଷ ନିହାତି ଦରକାର।
ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲା ଠାରୁ ମ୍ୟାକ୍ଟା ତାଙ୍କଠାରୁ ନେଇଯାଇଛି। ମୋ ମ୍ୟାକ୍ଟାକୁ ଜବରଦସ୍ତି ବିକିଦେଲେ, ତ ମୁଁ ତାଙ୍କ ମ୍ୟାକ୍ଟାକୁ ନେଇ ଆସିଲି। ତ ସିଏ ବିଚରା ଆଉ ଅନ୍ୟ ଉପାୟ ନ ପାଇକିରି ସେଠୁ ଗୋଟେ କିଣିଛନ୍ତି ଗୋଟେ ନିଜ ପାଇଁକା ଟ୍ୟାବ୍। ମୋତେ ଲାଗୁନି ଏ ପ୍ରାଣୀ ଏ ଟ୍ୟାବ୍କୁ ବେଶୀ ଦିନ ୟୁଜ୍ କରିପାରିବେ, ୟା ପରେ ଝିଅର କବ୍ଜା ହେଇଯିବ। କେମିତି ଲାଗେ ନିଜକୁ ଗିଫ୍ଟ କଲେ? ଅନ୍ୟକୁ ଗିଫ୍ଟ କରିବା କେମିତି ଲାଗେ, ନିଜକୁ ଗିଫ୍ଟ କଲେ କେମିତି ଲାଗେ?
ଘର କି ଦାଲ କ'ଣ, ଘର କି ମୁର୍ଗୀ ଦାଲ ବରାବର ଯେମିତି ନୁହେଁ, ସେଇଆ। ନିଜେ ଗିଫ୍ଟ କଲେ କ'ଣ?
ଆଉ ରିଭ୍ୟୁ ତ ଆପଣମାନେ ଦେଖିସାରିଥିବେ। ତ ପଣ୍ଡାବାବୁ କୌଣସି ଜିନିଷର ବିନା ରିଭ୍ୟୁ କରିକି ଛାଡ଼ନ୍ତିନି। ସୋ ଯାହା ହଉ, ଫାଇନାଲି ଘରେ ଗୋଟେ ଟ୍ୟାବ୍ ଥିଲା, ବଟ୍ ସେଇଟା ପଣ୍ଡାବାବୁ ତାର ନେଟଫ୍ଲିକ୍ସ ଦେଖି ଦେଖିକି ତା ଦେହରୁ ପୁରା ପଇସା ଉଠେଇ ସାରିଛନ୍ତି। ତ ଫାଇନାଲି ଏଇଟା ଗୋଟେ ଆସିଗଲା ଆମର। ସୋ ମୋତେ ଲାଗୁଛି ତାର କଭରଟା ଜଲ୍ଦି କିଣା ହେବା ନିହାତି ଦରକାର, ନହେଲେ ଇରା ଆଉ ମୁଁ ତାକୁ ଧ୍ୱଂସ କରିବାକୁ ବେଶୀ ଟାଇମ୍ ଲାଗିବନି। What is that? What is that? What is that, Ira?
What is this?
Mimi? Papa is not giving you? Papa diyo. Please. Papa tab diyo. କହିଦେ, ପାପା ଟ୍ୟାବ୍ ଦିଅ।